ଦେଖ, ସର୍ତ୍ତ ନମ୍ବର 2ଟା ହେଇଯାଇଛି 5 3 by x root plus 7 x by 3 root is equal to 22 whole 2 by 3। ହେଇଯାଇଛି 5 into 3 by x root plus 7 whole into x by 3 root is equal to 22.2 3। ହେଲା? ପ୍ରଶ୍ନ ବୁଝିପାରିଲ ତ? ଏଟା କେତେ ହେଉଛି? 22 ନା 66 2 68 ହେଇଯାଉଛି। ହେଲା? 22 ହେଲା 66, 66 2 68, 68 ବାଇ 3। ଠିକ ବୁଝିହେଲା? ଏବେ ଦେଖ, ଏଠି 3 ବାଇ ଏକ୍ସ ରୁଟ୍ ଦେଇଛି, ଏଠି ଏକ୍ସ ବାଇ 3 ରୁଟ୍ ଦେଇଛି, ଏ ଉଲ୍ଟା ଅଛି। 3 ବାଇ ଏକ୍ସ ଆଉ ଏକ୍ସ ବାଇ 3 ଏକ ହଟେଇଲେ ଓଲଟି ଯାଉନି କି? 3 ବାଇ ଏକ୍ସ ଯଦି ଏକ ହଟିଦେବା କେତେ ହେଇଯିବ? ଏକ୍ସ ବାଇ 3 ହେଇଯିବ। ବୁଝିହେଲା? ଏକ୍ସ ବାଇ 3 ହେଇଯିବ। ତେବେ ଏଠି ନେବା ଆମେ, ମନେକର 3 ବାଇ ଏକ୍ସ ରୁଟ୍କୁ ମୁଁ ନେଲି ୱାଇ। ହେଲା? 3 ବାଇ ଏକ୍ସ ରୁଟ୍କୁ ନେଲି ୱାଇ। ହେଲା? ତେଣୁ ଏଇଟା ହେଇଯିବ କେତେ? 5 ୱାଇ ହେଇଯିବ। ଏଟା କେତେ ହେଇଯିବ? 7 ବାଇ ୱାଇ ହେଇଯିବ। ଏଇଟା ବୁଝିଲା ଠିକ? ଏଟା ଥିଲା ଏକ୍ସ ବାଇ 3, ମୁଁ ନେଇଛି 3 ବାଇ ଏକ୍ସ। ବୁଝିଲା? ଏକ୍ସ ବାଇ 3ଟାକୁ ଯଦି ଏକରେ ହରିଦେବା, ଏଟା 3 ବାଇ ଏକ୍ସ ହେଇଯିବ। ଜାଣିଛ ନା ନାଇଁ? 1 ବାଇ ଏକ୍ସ ବାଇ 3ଟା ଆଉ 3 ବାଇ ଏକ୍ସ ହେଉଛି ସେଇଆ। ତେଣୁ ଯେତେବେଳେ ଏକ୍ସ ବାଇ 3 ରୁଟ୍ ଥିଲା, ମୁଁ ତାକୁ 1 ବାଇ ୱାଇ କଲି। 1 ବାଇ କଲେ 7 ଅଛି, 1 ବାଇ ୱାଇ 7 ବାଇ ୱାଇ ହେଇଯିବ। ହେଲା? 7 by y is equal to 68 by 3। ହେଲା? 68 ବାଇ 3 ଆସିଲା। ସମସ୍ତଙ୍କର ବୁଝିହେଲା ଏଇଟା? ଏଇ କୋଶ୍ଚିନ୍ଟା ବୁଝିହେଲା କି? ଥିଲା 3 ବାଇ ଏକ୍ସ, ଥିଲା ଏକ୍ସ ବାଇ 3। ମୁଁ ଗୋଟାକୁ ୱାଇ ନେଲେ ଆଉଟାକୁ 1 ବାଇ ୱାଇ ନେଲି। ବୁଝିଲା? ଏଟା ବ୍ୟୁତ୍କ୍ରମ ଲେଖା ହେଇଛି। ହେଲା? ଏଟା ହେଉଛି ବ୍ୟୁତ୍କ୍ରମ, 1 ବାଇ ୱାଇ ନେଇଛି। ଆର ଲସାଗୁ ନେଇଯାଏ। ଲସାଗୁ ହେଲା ୱାଇ। ଦେଖିଲ? ଲସାଗୁ ହେଲା ୱାଇ। ୱାଇ ଗୁଣ କେତେ ହେଲା? ଏଟା ହେଲା 5 y square plus 7 is equal to 68 by 3। ଠିକ ହେଲା? ଆରେ ହେଲା, ଲସାଗୁ ହେଲା ପରେ ବଜ୍ରଗୁଣ କର। ପି ଏଠି ଗୁଣ, ୱାଇ ସେଠି ଗୁଣ। ସେଟାକୁ ବଜ୍ର ଗୁଣନ କରିଦିଅ। ତିନି ଗୁଣେ ତିନି ପଞ୍ଚା 15 ୱାଇ ସ୍କୋୟାର, ତିନି ସତା 21 is equal to 68 y। ହେଲା? ବୁଝିହେଲା? 15 y square minus 68 y plus 21 is equal to 0। ବୁଝିଗଲା? ଏକ ଦ୍ବିଘାତ ସମୀକରଣ ତିଆରି ହେଇଗଲା। ଦ୍ବିଘାତ ସମୀକରଣ ହେଲା ନା ହେଲାନି? ସମାଧାନ କର। ଏଠି y ର ମୂଲ୍ୟ ବାହାର କର। ତ y is equal to minus b plus minus b square minus 4ac ର root by 2a minus b ର ମୂଲ୍ୟ ଅଛି minus 68, minus 68 plus minus b square ହେଲା minus 16 ର square minus 4, a ହେଲା 15 ଆଉ c ହେଲା 21 by 2 into 15। ଏର ମୂଲ୍ୟ 15 ଅଛି। ହେଇଗଲା? 68 ର ସ୍କୋୟାର ବାହାର କର ସମସ୍ତେ। କେତେ ହେଲା? ଏଟା ପ୍ଲସ୍ 68 ହେଇଗଲା। 68 ର ସ୍କୋୟାର କେତେ ହେଲା? ମାଇନସ୍ 68 ର ସ୍କୋୟାର 4624।
4624 ମାଇନସ୍ 15 4 21 ଗୁଣ, 15 ଚଉକା 60, 60ରେ 21 ଗୁଣ କେତେ ହେଲା? 60ରେ 21 ଗୁଣ, ହଁ, ତାକୁ ଫେଡ଼ି ଦିଅ, 1260 ହେଲା। 4624ରୁ 1260 ଫେଡ଼, କେତେ ବାହାରିଲା? 4 6 5 3, 3364। କେତେ ହେଲା ଫେଡ଼ିଲେ? 58, 58। ଏଟା by 30, 68 plus minus 58 by 30, 68 plus minus 58 by 30। କେତେ ହେଲା? ହେଲା 68 plus 58 by 30 ବା 68 minus 58 by 30 ହେଲା। କେତେ ଆନ୍ସର ବାହାରିଲା? ତାହେଲେ 8 16, 12, 126 by 30 ହେଲା। 10 by 30, 10 by 30 ହେଲା 1 by 3। ଏଇଟା କଟି ଯାଉଛି, 126 by 3ଟା କଟୁଛି କେତେରେ? 200 3 12, 3 6, 42 by 10 ବା 21 by 5, 21 by 5। ଆଉ ଗୋଟା ବାହାରିଲା 1 by 3 ହେଲା। ୱାଇ କେତେ ବାହାରିଲା? 21 by 5, 1 by 3 ହେଲା। ଏଇଟା 21 by 5 ଆମେ ନେଇଛେ। ୱାଇ କିଲୋ କେତେ ଦେଇଥିଲେ? Y 3 by x root ନେଇଥିଲେ। ଅତଏବ y ହେଲା 21 by 5, ଏଟା ଥିଲା 3 by x, 3 by x root 21 by 5। ତ 3 by x equal କେତେ ହେଲା? 21 by 5 ର ସ୍କୋୟାର ହେଇଯିବ। ଏକ ରୁଟ୍ ଥିଲା, ସେପଟେ ସ୍କୋୟାର ହେଲା। 21 ସ୍କୋୟାର ହେଲା 441 by 25 ହେଲା। ଏଟା ଗୁଣି ଦିଅ, 25 ଚଉକା 75 ହେଲା। 441 x is equal to ହେଲା 75। ତ x ହେଇଗଲା 75 by 441 ହେଲା। ବୁଝିହେଲା? ଆଉ ଗୋଟେ ବାହାରୁଛି 1 by 3। Y ର ମୂଲ୍ୟ 1 by 3ଟା ବାହାର ଦେଖ। ପୁନଶ୍ଚ y is equal to 1 by 3, 1 by 3 3 by x root is equal to 1 by 3, 3 by x is equal to 1 by 9, x is equal to 27 ହେଲା। X ମୂଲ୍ୟ ହେଲା 27, ହେଲା 75 by 441 ହେଲା।